କ'ଣ ଭଦ୍ରାମି? ତା ଝିଅଟା ମଲା, 10 ଦିନ ହେଇଗଲା, ତମେ କିଏ କ'ଣ ପାଇଁ ମଲା, କିଏ ସେଥିପାଇଁ ଦାୟୀ, ତମେ ଇନକ୍ୱାରି କରି ବାହାର କରିପାରିଲନି। ତମେ ଇନକ୍ୱାରି କରି ବାହାର ପଡ଼ିଲନି ରୁଚିକା ମଲା କେମିତି, କିଏ ସେଥିରେ ଇନଭଲ୍ଭ, କାହା ପାଇଁ ସେ ମଲା, ତାହା କିଛି ନ କରି ସେ ବିଚାରା ଆଜି ବିଜେପି କଲେଜ ଆଗରେ ତା ଝିଅକୁ ଦଶ କରିବ ବୋଲି ବସିଲା ବେଳକୁ ତାକୁ ଭିଡ଼ି ଓଟାରି ଟାଣି ତଣ୍ଟିଆ ଦେଇ ଗାଡ଼ିରେ ଚାଉଳ ବସ୍ତା ପକେଇଲା ଭଳିଆ ପକେଇ ନେଇ ନିଆଗଲା। ପୁରା ଠିକ୍ ହଉ।
ଆଜ୍ଞା,
ନାରୀ ସମାଜକୁ ଅପମାନ।
ନଙ୍ଗଳା ମୁଙ୍ଗଳା କରିବେ।
ନବୀନ ବାବୁ, ନାରୀ ସମାଜକୁ ଅପମାନ। ତମେ କ'ଣ କହୁଛ ମା? ମୁଁ ତ କହୁଛି ବୋଉ। ବୋଉକୁ ଏଇଭଳିଆ ବ୍ୟବହାର କରାଯାଏ? ଭଉଣୀକି ଏଇଭଳିଆ ବ୍ୟବହାର କରାଯାଏ? ଟେକି ନେଇକି ଲୁଗାପଟା ଭିଡ଼ି ଫୋପାଡ଼ିକି ନିଆଯାଏ? ପୁରା ଘୋର ଅନ୍ୟାୟ ହେଇଛି। ଏ ତମେ 10 ଦିନ ହେଇଗଲା, କିଏ କିଏ ଇନଭଲ୍ଭ, କାହା ପାଇଁ ଅତ୍ୟାଚାରିତ ହେଇ ସେ ଆତ୍ମହତ୍ୟା କରିଛନ୍ତି, କିଛି ବାହାରି ପାରିଲାନି ଇନକ୍ୱାରି। ଅଥଚ ତା ବୋଉଟାକୁ ଆଜି ତଣ୍ଟିଆ ଦେଇ ବାଡ଼େଇକି ନେଇକି ଗଲ। ଭଗବାନ ଏକଥା ବିଚାର କରିବେ, ମନୁଷ୍ୟ ହାତରେ କିଛି ନାହିଁ। କରେଣ୍ଟରେ ତମେ ଏଇନା ବାଉଳି ହେଇଯାଇଛ।
ଓକେ ସୁରାଇ, ଆଉ ଗୋଟେ କଥା, ଆପଣ ଯେମିତି ଜାଣିଥିବେ ଯେ କାଲିଠୁ ବାରଣ କରାଯାଇଛି, ଆପଣ ମଧ୍ୟ କାଲି କହିଥିଲେ ଯେ ମିଡ଼ିଆକୁ ସବୁଠି ମନା। ଏବେ ଗୋଟେ ବଡ଼ ଯୁକ୍ତି କରାଯାଉଛି ଯେ ସ୍କୁଲ, କଲେଜ, କୌଣସି ଜାଗାକୁ ଛଡ଼ାଯିବନି, ସବୁଠି ବନ୍ଦ ହେଇଯିବ।
କାହିଁ ବନ୍ଦ ହବ? ତେମେ କ'ଣ ବନ୍ଦ କରିବ? ତମେ ମିଡ଼ିଆକୁ କହୁଛ ଚତୁର୍ଥ ସ୍ତମ୍ଭ। ହଁ, କି ସ୍ତମ୍ଭ ଇଏ? ତମେ କଟକ ମେଡ଼ିକାଲ ବନ୍ଦ, ତମେ ସ୍କୁଲକୁ ବନ୍ଦ, କଲେଜକୁ ବନ୍ଦ, ଲୋକସେବା ଭବନ ସେକ୍ରେଟାରିଏଟ୍ ବନ୍ଦ, ଯେଉଁଠି ହରେକୃଷ୍ଣ ମହତାବ ଦେଇଥିଲେ ରୁମ୍, ସାମ୍ବାଦିକମାନେ ଟିପ୍ପଣୀ ରିପୋର୍ଟ କରିବେ।
ଲୋକସେବା ଭବନ।
ଆଉ ଇଏ କ'ଣ? ଇଏ କି ପ୍ରସନ? ସ୍କୁଲକୁ ଯିବେନି ସାମ୍ବାଦିକ, କଲେଜକୁ ଯିବେନି, ଡାକ୍ତରଖାନା ଯିବେନି, ପବ୍ଲିକ ପ୍ଲେସ୍ ଯିବେନି, ତାଙ୍କୁ ସେକ୍ରେଟାରିଏଟ୍ ଖାରବେଳ ଭବନ ବନ୍ଦ, ଆସେମ୍ବଲି ବନ୍ଦ। ତାହେଲେ ଏ ଏଠି କ'ଣ ଜପ କରିବେ? ଜପ କରିବେ ରାମ ରାମ? ପୁରା ଘୋର ଅନ୍ୟାୟ ହେଉଛି ମିଡ଼ିଆଙ୍କ ପ୍ରତି। ଅଶୋକ ପଣ୍ଡା।